ଇ ବୁଆ ଦେଖୁନ୍, କେଡ଼େଟେ ପୁରା ଦନ୍ତା ହାତୀ ଘରକେ ପଶି ଯାଉଛେ। କେନ୍ତା କରି ଘରର ଲୋକ୍ ରହେବେ ଯେ ବୁଆ, ମତେ ଦେଖିକିରି ପୁରା ଡର ଲାଗିଗଲାନ। ତ ଏଇ ଭିଡ଼ିଓ ଯଦି ଦେଖବାର ଅଛି, ଲାଷ୍ଟକେ ସ୍କିପ୍ ଅଛେ, ଦେଖିବେ ଫ୍ରେଣ୍ଡ।
ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଭଲ ଅଛୁ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍‌କେ।
ଚାଲୁନ୍, ସକାଳୁ ସକାଳୁ ଦେଖୁନ୍, ସୂର୍ଯ୍ୟ ଉଦୟ ହେଇସାରିଲାନ ତାର ମାନେ। ଆଉ ମୁଇଁ ଉଠିକରି ତାର ମାନେ ସବୁ କଟା ବଛା କରିସାରିଲିନ। ନାସ୍ତା ବନାବାର ଲାଗି ଆଲୁ ଚପ୍ ବନାମି। ତାର ଦେଖୁନ୍ କେନ୍ତା କଚଡ଼ା ପକେଇଛେଁ। ତ ଆଲୁ ଚପ୍ ବନାବାର ଲାଗି ସବୁ ଜିନିଷ ରେଡ଼ି କରିସାରିଲିନ। ଆଉ ଇଆଡ଼େ ମାନେ ଛୁଆମାନେ ସ୍କୁଲ ଯିବେ କିନି, ତ ତାକର୍ ଲାଗି ଫୁଲକୋବି ତରକାରୀ ଟିକେ ବନାମି। ଫୁଲକୋବିକେ ସିଝେଇ ସାରିଲିନ। ତ ଭାପେ ସିଝେଇଲେ ଆଜ୍ଞା ବହୁତ ବଢ଼ିଆ ହେସି। ତ ଏଟା ମୁଇଁ ସିଝେଇ ନେଇଛେଁ। ଆଉ ଇଆଡ଼େ ଲଗେଇଛେଁ ଚାଉଲ, ଯେନ୍ଟାକି ଫୁଟୁଛେ। ତ ଚାଲୁନ୍ ଫେର୍ ମୁଇଁ କାଣା କାଣା କର୍ମି ଆପଣମାନଙ୍କୁ ଦେଖାମି। ଆଉ ଇତୁ ନେଇକା ଆଲୁ ସିଝେଇ ସାରିଲିନ ଆଲୁ ଚପ୍ ବନାବାର୍ ଲାଗି। ତ ଚାଲୁନ୍ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡ। ତେଲ୍ ମୋର୍ ଗରମ ହେଇସାରିଲାନ, ତାର୍ ମାନେ ତେଲ୍ ଆଗରୁ ଦେଇନେଲି କିନି, ଗରମ ହେଇଗଲା। ତ କଢ଼େଇ ଆଗ ଗରମ କରିଥିଲି ନ, ତ ହେଥିର୍ଲାଗି ବାବୁମାନେ ଯାଇଛନ୍ ସ୍କୁଲ, ସେମାନେ ନୁହେଁ ଆସନ୍ତା। ଆଉ ଇତୁ ଫାଷ୍ଟ ମୁଇଁ ଦେମି ଇହାଦେ ବାଦାମ। ମୁଗଫଲି ଟିକେ ଦେଲେ ଏକା ଭଲ୍ ଲାଗ୍ସି। ତ କଞ୍ଚା ମିର୍ଚା, ତ ଲେସିଙ୍ଗା ପତର୍ ଦେବାଟା ଭୁଲି ଯାଇଥିଲି। ତାପରେ ପିଆଜ। ପିଆଜକେ ବେଶୀ ବି ନା ଭାଜେ, କାହିଁକିନା ତେଲେ ଛାନି ହେବାର ଅଛି ନି, ହେଥିର୍ ଲାଗି। ଆଉ ବାବୁମାନେ ଯାଇଛନ୍ ସ୍କୁଲ, ସେମାନେ ସ୍କୁଲ କହୁଛେ ଟିଉସନ୍। ଆଉ ତାର୍ ବାପା ଖେତ୍କେ ଯାଇଛନ୍। ତାର୍ ବାପା ବି ତ ନାଇଁନ, ହେଥିରେ ଶୁଖୁଆ ବନଉଛେ। ଟମାଟର ଦୁଇଟା ଦେଇନେମି। ତ ନୁନ୍ ଟିକେ ଦେଇଦେଲେ ଟିକେ ପାତଲଘଣ୍ଟା ଜଲ୍ଦି ବିଲସି। ନୁନ୍ ଟିକେ ଦେଇଦେମା, ମସଲା ଲାଗି ଆଲୁ ଯେତେ ଲାଗ୍ବା ସେତେ। ତ ବେସନରେ ତ ଫେର୍ ଦେମି। ସକାଲୁ ସକାଲୁ ଆଜିକା କାହେଲେ ମୋର୍ ମୁଡ୍ ବହୁତ ଦୁଃଖ ହେଲାନ। ସକାଲୁ କାଁ ଟେନସନ୍ ତାର୍ ମାନେ ହେବା। ଏଟା ହଳଦୀ ପାଉଡର ଟିକେ ଦେଇଦେସି। ମିର୍ଚା ତ ଦେଇଛେଁ, ମିର୍ଚା ନାଇଁ ଦିଆନ, ଛୁଆମାନଙ୍କୁ ରାଗ କରବା। ଅଦା ରସୁଣ ପେଷ୍ଟ ଟିକେ। ତ ଆଲୁକେ ଯେନ୍ ଟିକେ ରଖିଦେମି, ହେଟା ଦେଇଦେମି। ତ ଏଇଟା ମୁଇଁ ଘାଣ୍ଟି ଦେସି ଫ୍ରେଣ୍ଡ, ଗୁଟେ ହାତେ, କାଁ ହେଲା ମୋବାଇଲ ଧରିଥିଲେ ନାଇଁ ହୁଏ କିନି, ଏଇଟା ହେଥିର୍ ଲାଗି। ତ ଫ୍ରେଣ୍ଡ ଦେଖୁନ୍, ଆଲୁ ହେଇଗଲାନ, ଆଲୁକେ ଗୋଲ ଗୋଲ କରମି, ଲେକିନ୍ ଇହାଦେ ପହେଲା ପେଷ୍ଟ ବନେଇ ନେସି। ତ ଏଇଟା ଦେଖୁନ୍, ନୁନ୍ ଦେଇଛେଁ, ସୁଢ଼ା ଦେଇଛେଁ, ଟିକେ ଜଷ୍ଟ ଏଇଟା ଗରମ ମସଲା ଦେଇଛେଁ। ହଁ, ଇହାଦେ ଦେମି ବେସନ। ଆଡ଼େ ଗୁଲମି ମସ୍ତ ଆଉ ଛାନମି। ତ ଫ୍ରେଣ୍ଡ, ଗୋଲ କଲା ଲାଗି ନାଇକେ ବହୁତ ପୁରା ଗରମ ଲାଗୁଛେ, ଫେର୍ ବି କରବାକେ ପଡ଼ବା, ଟାଇମ୍ ହେଇଗଲାନ, ଛୁଆମାନେ ଆଉଥିବେ। ତ ମୁଇଁ ଗୋଲ କରିକି ଏନ ରଖୁଛେ। ପୁରାପୁରି ପୁରାପୁରି ଗରମ ଅଛି।
ତ ଟିକେ ଥଣ୍ଡା ହଉଥାଉ, ଫେର୍ କର୍ମି, କାହିଁକିନା ତେଲ୍ ଗରମ ହେଲାନ, ଛାଣି ନେସି। ତ ଦେଖୁନ୍, ତାର୍ ଇଥର ଟାନ୍ ହେଇଛେ କି ଠିକ୍ ହେଇଛେ ଯେ। ମୁଇଁ କେହନି ଜିନିଷ୍ ହେନ୍ତା ବନେଇ ନାଇଁ ଜାନେ, ବାକି ୟୁଟ୍ୟୁବ୍ ଦେଖି ଦେଖି ତ ସବୁ ଶିଖବାର୍ ଲାଗି ପଡ଼୍ସି, କାରଣ ଛୁଆମାନେ ଖାଇମୁ ବସନ୍, ଯେନ୍ତା ହେଲେ ବି କରିନେସି, ତ ଖାଇଲେ ଗଲା ବୋଲସି। ଆଉ ସବୁ ଜିନିଷ୍ ସବୁ ନାଇଁ ଜାନି ନାଇଁ ଜାନି ବେଲେ ନାଇଁ ବି ହୁଏ, ତ ଯେନ୍ତା ବି ହଉ କରବାର୍ କଥା। ତ ଟିକେ ଗୋଲ୍ ମୋଲ୍ ନାଇଁ ହେବାର୍ ନା, ଫିର୍ ବି ଚଲବା। ତ ଫ୍ରେଣ୍ଡ ଦେଖୁନ୍, ଗୁଟେ ଘନା ତାର୍ ମାନେ ହେଇସାରିଲାନ ଆଲୁ ଚପ୍, ଆଉ ଥରେ ବନାମି। ତ ଠିକ୍ ହେଇଛେ କେନ୍ତା କମେଣ୍ଟରେ କହିବେ ତ, ବାକି ଖାଇବାର୍ ଲାଗି ମସ୍ତ ଅଛି। କେନ୍ତା ବୋଲଛୁ? ତ ବାବୁମାନେ ପଲେଇ ଆସିଲେନ, ତ ସେ ବେଲା କିନି ସିଙ୍ଗଡ଼ା କେନ୍ତା ବାସୁଛେ ମମି ବୋଲୁଛେ। ଆଡ଼େ ଦେଖ, ମୁଇଁ ମସଲା ବି କଷିଛେଁ, ତରକାରୀ ରାନ୍ଧବାର୍ ଲାଗି, କାଁ ହେଲା ହରବର ତରବର ସକାଲୁ ରନ୍ଧା ବଢ଼ା ଥିସି କିନି, ହେଥିର୍ ଲାଗି। ତ ମସଲା ଭାଜି ହେତୁ ମୁଇଁ ଫେର୍ ଆଉ ଥରେ ଛାନି ନେସି।
ଭଲ୍ ଲାଗ୍ବା ବୋ। ବାସି କେଁ ବାସି? ସେଟା ଅଛି ମାଂସ ଡାଙ୍ଗ ବାଲା ଡାଙ୍ଗ, ଲେଗ୍ ପିସ୍। ହଇବୋ, ଆଜି ଆମେ ଏଟା କର୍ମୁ, ରଣା ଭାତ କର୍ମୁ। ବେସନ ନି ଯିବାର।
ଅଛି ବେସନ।
ଫିର୍ ମିଶାବ। ଶଙ୍କୁ ହେବା ଏଟା ଆଜି କହିନି।
ଶଙ୍କୁର ଲାଗି ତ କରୁଛେଁ। ଇଟା ତାର ବଢ଼ିଆ ହେବା ନି? ଜହ ମେନ୍ ନାଇଁ ଦେଇଥ। ପେନ୍ ନାଇଁ ଦିଅ, ପେନ୍ ଦେବ ଯେ। ଗାତ ବେଲେ ତୁଇ ନାଇଁ ହେତା?
ଯା ବେକରିଆ ମାଜା ମାନେ ରେ।
ହେ ବାରି ଆଡ଼େ ଏନେ ଜଗି।
ଖରା ଥି ରଖଲେ ଯାଇକି। ସବୁ କରା ହେଇଛି ନା ବେ, ନା କରିକିରି।
ୟା ମୋର୍ ଚକୁ ଥୋଇ ନେବୁ ହେ? ଏଟା। ମୁଇଁ ଆଲୁ ଦେଖମି ଆଜି।
ଏଟା କେନ୍ତା କର୍ମା? କିମ୍ବା ତେଲ ମାଟ ଅଛି। କିଲୋ ଜଗାବୁ ଏଟା ତୁ ମରିଯିବା ନା ଇନୋ ଦେଖେ ଦେବୁ। ଇନୋ ତ ଏଟା। ଦୁଇ ଦେବ ନା ଧର।
ଧରେ, ତୋର ଟାବେଲ ଧରେ ବାବୁ। ଏ, ଟାବେଲ ଧରେ। ତ ଫ୍ରେଣ୍ଡ, ଦେଖମା ଯେ ମୋର୍ ଆଲୁ ପୁଡ଼ଲା କି କେନ୍ତା ହେଇଛି ଯେ। ସତେ ତ ପୁଡ଼ିଗଲା ଆଉ କାଣା। ପୁଡ଼ିଗଲା କାଣା କି ଲାଲ୍ ହେଇଗଲା। ତ ଗ୍ୟାସ୍‌କେ କର୍ମା ବନ୍ଦ।
ଆଲୁ ଭଜା ବି ହେଇଗଲା ରେଡ଼ି। ତ ଏହା ଚାଲୁନ୍ ତାକୁ ଟିଫିନ୍ ବି ପ୍ୟାକ୍ କରିନେମା। ଲେମ୍ବୁ ଗଛ ନିକା? ହଁ। ଏଁ? ହଁ, ଏଟା ପଲହା ପକେଇଥିଲି ରେ ବେଟା। ତ ତାଙ୍କର ଟିଫିନ୍ ବି ପ୍ୟାକ୍ କରିନେମା, ଟାଇମ୍ ବି ହେଇଗଲାନ। ହଁ, ଭାତ ନୁହେଁ ଭରେ ତାହେଲେ କମ୍ ଭାତ ବୋଲି କହି ସାରିଲାନ ସେ। ତ ଛୁଆମାନେ ହେନ୍ତା, ଆଉ କାଣା କହେମା। ତ ତାଙ୍କର ଟିଫିନ୍ ଡବାକେ ମୁଇଁ ମାଜି ମୁଜା କରି ଆଇନ ରଖିନେଇଥିସି ଆରାମସେ। ଆଉ ଚାହା ପାନି କେହି ନାଇଁ ପିଇବା। ଚାହା ଚୁଇ ସମକୁ ଦେଇନେମି, ଆଉ ତାହେରେ ଫେର୍ ମୁଇଁ ଯିମି ଗାଧି। ଗାଧି କରି ଆଇଲା ବାଦ ତାହେରେ କର୍ମା ପୂଜା, ଆଉ ଫେର୍ ମୁଇଁ ଫେର୍ ନାସ୍ତା ପତର କର୍ମି। ତ ପହଲା ଟିଫିନ୍ ଭରି ନେଇଥିଲା ନିକେ, आराम से हो जाएगा। ତ ଇହାଦେ ତ ବାଢ଼ି ନେସି। ତ ମୋର୍ ସେ ଆଲୁ ଚପ୍ ନେଇକେ ବାବୁମାନେ ନେଇଗଲେ କି ନା ଦେଖେନ, ତ ଏନ୍ତା ହେଇଛେ ଆଲୁ ଚପ୍। ମୁଇଁ ନାଇଁ ଜାନେ ବୋଲୁନ୍ ତ, ଫିର୍ ବି ମୁଇଁ ବନେଇଛେଁ। ତ ନାଇଁ ଜାନେ ବେଲେ ସବୁ ନାଇଁ ଜାନଲେ ବି କିନି ସବୁ କରବାର୍ ଲାଗି ଚେଷ୍ଟା କରସି ବୋଲୁନ୍ ତ, ଯେଭେ ହେଲେ ନାଇଁ ହେବା ବୋଲସେ କରୁଥିସି ହେନ୍ତା। ଆଉ ଏଟା ସବେ ଖାଇ ନେସନ୍ ଆରାମସେ, ଭଲ୍ ଲାଗଲେ ଗଲା, ଖାଲି ଭଲ୍ ନାଇଁ ଦିଶଲେ କାଁ ହେଲା, ଭଲ୍ ତ ଲାଗିଯାଏସି ନା। ତ ତାକର୍ ଟିଫିନ୍ ଡବା ବି ସବୁ ରେଡ଼ି କରି ସାରିଲିନ, ଯେନ୍ଟାକି ମୁଇଁ ବନେଇଥିଲି ଫୁଲକୋବି ତରକାରୀ ଆଉ ଆଲୁ ଭଜା। ଚିପ୍ସ ଟିକେ ଛାନିମି ବୋଲୁଥିଲି, ଲେକିନ୍ ନାଇଁ ଛାନିନ, ଟାଇମ୍ ନାଇଁ ହେଲା। ଟାଇମ୍ ନାଇଁ ହେଲା ବେଲେ କାଣା କି ମତେ ବି ବୋର୍ ଲାଗଲା। ତ ତା ବାପା ଗାଧେଇକିରି ଆସିବେନ, କାଣା ଟିକେ ଦେଇନେମି ଯେ ଖାଇବାର୍କେ। ଲାଗୁଛେ ଥଣ୍ଡା, ତ ଗରମ ଲାଗଲା ରାତି ପଙ୍ଖା ଛାଡ଼ିଦେଲୁ, ଲେକିନ୍ ସକାଳୁ ଟିକେ ଆଉ ରାତି ଟିକେ ପାଇଁ ନାଇଁ ଥଣ୍ଡା ଲାଗୁଛେ। ତ ସେଥିର୍ଲାଗି ମୁଇଁ ବ୍ରସ୍ ପତର କରି ସାରିଲିନ, ଖାଲି ଗାଧେଇମି। ବାବୁ ଆସିଲ ନା ଗାଧେଇ କରିକି ରେ ବେଟା? ଆଚ୍ଛା, ଲିଆ ବରି ଦେଖ।
ହଁ।
ତ ଲିଆ ବରି।
ଦେଖ।
ଉସ୍କିଲା ଇହାଦେ ଆଜକା ଉସ୍କାମି ନା ବସିକରି କାମ କରମି।
ଇହାଦେ ମାନେ ନି ଆସବାର୍ ତାହେଲେ ଆସୁନ୍ ଆର୍ ନାଇଁ।
ଗାଧେଇକିରି ଆସିଲୁ ନା ବାବୁ? ଏ ଗାଧେଇକିରି ଆସିଲୁ ନା?
ଗୋଷ୍ଠ ମାନେ ଚା ଚୁ ପିଉନ୍।
ଭାତ ଦେନି ଏ। ହେ, ହେ ବିଲେଇ, ଭାଗ। ତ ବିଲେଇ ଆମ ଘରକେ ଆସୁଛେ। ତ ଭାତ ଟିକେ ଦେନେ ସେମାନେ ଖାଇବେ। ତାର ବାପା ଆସିବେ, ଖାଇବେ, ଖାଇବେ। ତ ଫ୍ରେଣ୍ଡ ଦେଖୁନ୍, ତାକର୍ ଭାତ ରେଡ଼ି କରି ସାରିନ, ତ ଦେଇନେମା ଆଜି ଖାଇବା। ତାର ମୁଇଁ ଫେର୍ ଗଧା ପଧା କରମି। ବାବୁ, ଏଟା ନାସ୍ତା ଦେଇଥିନି, ସେମାନେ ପକେଇଛନ୍, ନା ଖାଇବା ତ। ନା ଖାଇବା ତ ଖାଇସାରିଲୁ, ତାର ବାପା ଖାଇବେ। ଆଉ ବରିକେ ଫେର୍ ଆଜିକା ଭରି ଭୁରା ନେମି। ଏ ଏଇଟା ଟେକବୁ କେଁ ରେ ବେଟା?
ନାଇଁ।
ହେଁ? ତ ଫ୍ରେଣ୍ଡ ଦେଖୁନ୍, ରେଡ଼ି ହେଇଗଲା ମୋର୍ ଲଞ୍ଚ, ଯେନ୍ଟାକି ମୁଇଁ ଲଞ୍ଚ ଆନିଛେ ଦାଏଲ୍, ବାଇଗଣ ଭର୍ତ୍ତା, ଆଉ ଇଆଡ଼େ ଚଟକା, ଆଉ ଇଆଡ଼େ ଅଛି କୋବି ତରକାରୀ। ଆଲୁ ଭଜା ନା ଆନିନ, ଆଲୁ ଭଜା ମତେ ଏତେ ପସନ୍ଦ ବି ନାଇଁ ଲାଗେ। ତ ମସ୍ତ ପାଗ ଗୁଟେ ବନାମା। ଚଟନି ପତର, ଲେସୁନ୍, ଆଉ ଏଇଟା ଯେନ୍ଟାକି ଆମୁଲ। ନୁନ୍ ମିର୍ଚା ଟିକେ ନାଇଁ ଛିଟକିଲା, ମତେ କିନି ବିଲକୁଲ ବି ଭାତ ନାଇଁ ରୁଚେ କେନ୍ତା ଯେ। ତ ମୁଇଁ ଟିକେ ପାଗ ଟିକେ ନାଇଁ ବନାଲେ ଭଲ୍ ଏକା ନାଇଁ ଲାଗେ ଦେଖିବେ। ଆଉ ଏନ୍ତା କାଣା ହେଇଛେ ବୋଲେ ଏଇଟା ଯଦି ପଖାଲ ଭାତ ହେଇଥିଲେ ଆଉ ଟେଷ୍ଟ ଲାଗିଯାଇତା, ଲେକିନ୍ ପଖାଲ ନାଇଁ କରି, କେନ୍ତା ତାର ବାପା ଗୋଟେ ପଖାଲ ନାଇଁ କରି ଜଷ୍ଟ। ତ ଦେଖୁନ୍ ହେଇଗଲା। ପୁରା ମସ୍ତ ଲାଗୁଛେ। ତ ଇହାଦେ ଫେର୍ ଖାଏମା।
ତ ଚାଲୁନ୍, ମୋ ସାଙ୍ଗେ ଖାଇବେ ବେଲେ। ଏହା ଜହ ଭଲ ଲାଗଲା। ପୁରା ମସ୍ତ ଲାଗୁଛେ। ଆଉ ସେ ଲେସୁନ୍ ନେଇକି ଏଇଟା ବୁଥି ବୁଥି ଖାଇବ ବୋଲେ ଆଉ ଭଲ ଲାଗ୍ସି। ପୁରା ମସ୍ତ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ବାଇଗଣ ପୋଡ଼ା ତାର୍ ମାନେ ଚୁଲ୍ହିର ଗୋଟେ ପୋଡ଼ାବ କି ତାର୍ ଅଲଗା ଟେଷ୍ଟ ପାଇବ। ଆଉ ସିଝାସି ସିନା ମୁଇଁ, ଲେକିନ୍ ଚୁଲ୍ହିର ପୋଡ଼ା ବହୁତ ଟେଷ୍ଟ ଲାଗୁଛେ। ତା ବାପା ଯାଇଛନ୍ ଭୋଜି ଖାଇ, ତ ହେଥିର୍ଲାଗି ମୁଇଁ ଏକ୍ଲା ଘରେ ଖାଉଛେଁ। ହେଥିର୍ଲାଗି ନାଇନ ବୋଲେ ଆଜି ଆମୁଲ୍ ଟିକେ ନେଲ ଥିଲେ ନାଇଁ କେନା କହିଥିତି। ଗାଳି ଦେସନ୍ କି ନି, ହେଥିର୍ଲାଗି। ତା ଦାଦାକୁ ବି ଖାଇବାର୍କେ ଦେଇନିନ, ସେମାନେ ଖାଇସାରିନ। ତା ନାନୀ ଗାଧଉଛନ୍, ସେ ଟିକେ ଲେଟ୍ କେ ଗାଧସନ୍ ତ ହେଥିର୍ଲାଗି। ମୁଇଁ ଆରାମସେ ଟିକେ ଫେର୍ ଖାଇସି, ଆଉ ଫେର୍ ଆପଣମାନଙ୍କ ସାଙ୍ଗେ ମୁଇଁ କଥା ଲାଗୁଛେଁ। ତ ଫ୍ରେଣ୍ଡସ୍, କହୁନ ନ, ହାଲିଆ ପୁରା ଟାଇଟ୍ ହେଇଗଲାନ। ଆଉ ଦେଖୁନ୍ ମତେ କେନ୍ତା ଦିଶୁଲି ନ ଇହାଦେ। ତ ଶୋଇକରି ଉଠଲି, ଶୋଇକରି ଉଠଲି ବେଲେ କାଣା ମୋବାଇଲ୍ ଏଡ଼ିଟିଂ କଲି, ହେନ୍ତା ଟାଇମ୍ ହେଇଗଲା। ବରି ହିଟା ବାଦେ ଯେତେ ମୁସ୍କିଲ୍ ନ ହିଟେଇଛେ ମୁଇଁ ଜାନିଛେଁ। ତ ଲିଆ ବରି ନେଇକେ ସୁତି କପଡ଼ା ନ ପକେଇ ଦେଇଥିଲି, ବହୁତ ମୁସ୍କିଲ୍ରେ ହିଟେଇଛେ। ତ ହିଟେଇ ଉଠା ସାରିଲା ପରେ ତାର ସେଟାକେ ରଖିନେଲି। ବାବୁ ଆଇଲା ଆଉ ଛାନିକିରି ଖାଇଲାନ। ଫେର୍ ଦେଖୁନ୍, ରନ୍ଧାବଢ଼ା ଷ୍ଟାର୍ଟ କରିନେଲିନ। ତ ରନ୍ଧାବଢ଼ା କରୁଛେଁ, ତ ହେଟା ଖଟା ବସେଇଛେଁ, ଦାଏଲ୍ ତ ଅଛେ, ମାଂସ ବି ଅଛେ, ଟିକେ ଖାଇବେ ନ। ଆଉ କିନି ବି ଛୁଆମାନଙ୍କର କାଲିକା ଜାନୁଆରୀ 26, ତ ହେଥିରେ ତାକର୍ ସ୍କୁଲ ଡ୍ରେସ୍କେ ସବୁ ସଫା କରିଥିଲି, ସଫା କରିକି ସବୁ ଶୁଖେଇ ନେଇଛେଁ। ଆଉ ଯେତେ କପଡ଼ା ଲତା କାଚିଥିଲି ନିକେ ସବୁ ଆନିକି ଥୁଇନ। ଇହାଦେ ତା ନାନୀ କହିକିନି ବରି ଟିକେ ଭରି ନେ ବୋଲି ଡବା ବନେଇ ଦେଇଛେଁ, ସେ ଭରୁଛନ୍। ଚାଲ ଦେଖେଇ ନେମି ଫେର୍, ତାପରେ ଭରୁଛନ୍ ବରି। ତ ତା ଦାଦାକେ ଟିକେ ଚାହା ଦିନୁ, ସେ ଶୋଇକରି ଉଠିଲେନ, ତ ଚାହା ଟିକେ ପିଇସନ୍, ଦେଇନେମା। ଚାହାକେ ଦେଖୁନ୍ ଗରମ କରୁଛେ। ତ ତାର ବାପା ଆଇଲା ବନାମି ଫେର୍, ଆଉ ମୁହଁ ଟିକେ ଧୋଇକି ତାପରେ ବାହାରିମି, ଘର ଟିକେ ବନାମି, ବେସ୍ କାମ ସରିଲା। ଚାହା ଦେଇନେମା, ତ ଦାଦା ପିଇବେ ଏଇଟା ଚାହା। ଧର। ହେଁ? ହଁ, ଠିକ୍ ତ ସୁଧା ଆମେ କେତେବେଳେ ଆଇଲା ଭାସନ୍ କିନି ତାକର୍ କେତେ ମାଗୁଥିବେ ଏଇଠି। ତ ମୁଇଁ କେନ୍ତା ପକେଇଛେ ଦେଖୁନ୍, କିଛି ବି ନାଇଁ କରବା ତାହେଲେ ମତେ ପୁରା ଦେଖିକି କେନ୍ତା ଲାଗଲାନ। ତ ଏଇ ଡବାରେ ଲିଆ ବରି ଦେଖୁନ୍, ଶୁଖଲା ପୁରା ମସ୍ତ ଅଛି। ଏଇଟା କରିଥିଲି। କମଟା ହେଇଛେ ଆର ସବୁ ବାବୁ ପକେଇନେଲା ସବୁଆଡ଼େ। ତ ଏଇ ଲିଆ ବରିକି ନେଇକି ହାତେ ଡବାନୁ ଭରିନେମି। ତ ଏଇ ଡବାରେ ଭରମି ଏକା। କେତେ ଲିଆ ଦେଖୁନ୍, ଆଉ କେତେ ଟିକେ ହେଇଗଲା ପୁରା। ଚଲ ବା। ତ ଖଟା ଦେଖୁନ୍ ଫୁଟୁଛି।
ନାଇଁ ହେବା ତ ବରି ଟିକେ ଜଷ୍ଟ ଆଣିଛି ବେଟା, ହେଥିର୍ ଲାଗି ସିଝବାର୍ ଲାଗି ପଡୁଛି। ଆଉ ଟିକେ ସବୁ ଜିନିଷ ମାଜି ନେମି।
ହଁ।
ମୁହଁ ମୁହଁ ଟିକେ ଧୋଇ ନେଲିନ, ଇହାଦେ ଟିକେ ଫ୍ରେଶ୍ ହେନି, ତାର୍ ମାନେ ଫ୍ରେଶ୍ ହେବାର୍ ଲାଗି ମୁହଁ ଧୋଇଲି ବନୁନ୍ ତ ଟିକେ ଭଲ୍ ଲାଗ୍ସି। ମୁହଁ ଟିକେ ଧୋଇନେଲେ ସଫା ଲାଗ୍ସି, ପୁରା ସ୍କିନ୍ଟା ନେଇକେ ସଫା ଲାଗ୍ସି। ଇହାଦେ ଯେତେ କପଡ଼ା ତ ଅଛି ନେଇକେ ସବୁ ସାଇଜ୍ କରି ରଖିନେମା। ବେଡ଼ସିଟ୍ ସକାଲେ ସଜାଡ଼ିଥିଲି, ଲେକିନ୍ ଡବା ମାନେ ଥିଲା ବେଡ଼୍ର ତଲେ ନେଇକେ, ବେଲେ ହେଥିର୍ଲାଗି ଆଣିଲେ ବେଲେ ସବୁ ଡବା ମାନଙ୍କୁ ଆଣିଲା, ଫେର୍ ବେଡ଼ସିଟ୍ ଖରାପ ହେଇଗଲା। ତ ଏ ବେଡ଼ସିଟ୍ କାଲି କାଚି ନେମି, ରବିବାର ଅଛି। ତ ବେଡ଼ସିଟ୍ କାଲି କାଚି ପକାମି, ଟିକେ ମଇଳା ବି ଦିଶଲାନ, ଅଲଗା ଗୋଟେ ଚେଞ୍ଜ କର୍ମା। ପହିଲା କପଡ଼ା ତ ରଖିଛି, ଫେର୍ ଉପାୟ ହେମି। ଏଇଟା କେନ୍ତା ଲାଗୁଛେ ପହିଲା ଟେଷ୍ଟ କର। ନୂଆ ଜିନିଷ। କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଖାଇ ଦେଖ ଗୋଟେ। କେନ୍ତା ଲାଗୁଛେ ରେ ବାବୁ ବରି? ଲିଆ ବରି। ଏ ତ ମଞ୍ଜି ଗୋଟେ ଲେଖା ଦେଇଥିଲା, ବଢ଼ିଆ ଲାଗୁଥିଲା। ଭଲ ଲାଗୁଛି।
ଟେଷ୍ଟ ଟିକେ ନାଇଁ।
ଯେନ୍ତେ ଛାନଟା ସରିଯିବ ନା କି ନି? ଜର ତ ତମକୁ ସ୍କୁଲ କେନା ଦିଆ ଏଥର?
ସ୍କୁଲ।
କେନ୍ ଲାଗି କହ ତ?
ଆର କେତେଟା ଚିପ୍ସ ରଖିଥିଲା ବସି ବସି। ଏଇଟା କଣ ଚଟନି ହେ? ଚଟନି ଟିକେ ମସଲା।
ଯେନ୍ଟା ଖାଉଛ ଖାଅ। ତ ଏନ୍ତା ହାତୀମାନେ ନେଇକେ ପୁରା 45 ପଡ଼େଇଛନ୍ ଆମର୍ ଗାଁକେ, ଆଉ ଘର୍ ମାନଙ୍କୁ ଦେଖ କେନ୍ତା ଢୁକି ଯାଉଛନ୍। ତ ଏଇଟା ଆମର୍ ଗାଁ ପାଖର ଗୁଟେ ଝନକର ଘରକେ ଢୁକିଥିଲେ। ତ ଆମର୍ ଗାଁରେ ବି ରାତି ବୁଲୁଥିଲେ ବୋଲୁଥିଲେ, ଆଉ ବହୁତ ବଡ଼ ବଡ଼ଟା କେନ୍ତା ଢୁକୁଛେ ଦେଖୁନ୍, ଦେଖିଲେ ବି ଡର ଲାଗି ଯାଉଛେ ନା, ମତେ ତ କେନ୍ତା ଲାଗିଯାଉଛେ ଦେଖିକରି। ତ ଫ୍ରେଣ୍ଡ, ଇନୁ ଏକା ବ୍ଲଗ୍ଟାକେ ଏଣ୍ଡ କର୍ମା, ଦେଖାମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.